I love you, Rani Panda.
ଆରେ, ଏଇଟା କୋଉ I love? ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ୍ ପାସ୍?
ସାରା ଜୀବନ।
ଆଚ୍ଛା।
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କଣଟା? ଆରେ ହେ, ମୁଁ ରାତି ଅଧରେ ହାତୀ ଆଣିବା, ବଡ଼ ବଡ଼ ଲୋକଙ୍କ ପାଖରେ ଶୋଇ ପଇସା ରୋଜଗାର କରେ। ଆରେ ରାଣ୍ଡି, ବେଧ, ବେଶ୍ୟା, ନାଚବାଲି କେତେ କଣ। ଆରେ ରାତାରାତି ପପୁଲାର ହେବା ପାଇଁ ଟୋକାଙ୍କ କାନ କାମୁଡ଼ିବେ, ମଙ୍ଗଳା ହେଇଯାଏ। ରାଣୀପଣ୍ଡା ପାଇଁ ଆନ୍ଦୋଳନ ହୁଏ, ରାଣୀପଣ୍ଡା ପାଇଁ ଖଣ୍ଡଗିରି ବନା ହୁଏ, ହେ ଇତ୍ୟାଦି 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 ଇତ୍ୟାଦି।
ନା ନା, ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ।
ଆଉ
ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ, ଗରିବ ପିଲାକୁ ପାଠ ପଢାଅ। ଆରେ ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ, ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you, Rani Panda. ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇବି ନାହିଁ। ଜାଣିଛି, ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତି। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏଇ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସୁଛି।
ଶଳା କୁଆଡୁ ବତାସ ଭଳି ମାଡ଼ି ଆଇଲା, ମୋ ଘର ଦ୍ୱାର ଉଡେଇ ପଳେଇଲା। କଣ କହିଗଲା? ହଁ, ରାଣୀ, I love you, ମୁଁ ତ ବହୁତ ଭଲ ପାଉଛି। ଶଳା କଣ କହିବ କହୁନୁ? ହଁ, ମତେ କଣ କହିଗଲା? ଆଉ ଗୋଟେ କଥା କଣ କହିଗଲା? ଏଇ ଫଟୋ ହିଁ ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ଆବେ ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। ଏ କେତେଟା ରେଟ୍ ଗଲାଣି? ଆରେ ଟଙ୍କାଟା କହୁଥିଲ ଫେରେଇବ। ଏ ଗତକାଲି 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି?
କଣ କଥା କୁହ?
ଦେଖ, ତମକୁ ଯୋଉ 5 ଲକ୍ଷ ଟଙ୍କା ଦବାର ଥିଲା, ଗୋଟେ ଗରିବ ଝିଅର ବାହାଘର ଦେଇଦେଲି। ନହେଲେ ମତେ ବିଶ୍ୱାସ କର, ଆଜି ଯେମିତି ହେଲେ ତମ ପଇସା ଫେରାଇ ଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଉଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଇରେ ମତେ କିଏ ବିଷ ଦେଇଦିଅନ୍ତା କି? ଏ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୋ ଟଙ୍କା ଗୁଡା ସବୁ ଠଣ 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 କରି ଗଣି ଦେଇଥିଲି। ଆଉ ସେ କାମ ତ ହେଲାନି, ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଯାଇଥିଲ? କୋଉଥିପାଇଁ ଯାଇଥିଲ? ଆରେ ସମ୍ପର୍କ ବଢିଲା, ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ଆବଶ୍ୟକତା ପଡ଼ିଲା। ସେ ଏମିତିରେ ବି ତମେ ମତେ କହିଲ, ରାନୀ, ଯେତେ ଟଙ୍କା ଦରକାର ମତେ ମାଗିବ, ମୁଁ ଦେବି। ଏମିତିରେ ବି ତମର ସବୁ ପଇସା ମୁଁ ଫେରେଇଦେବି ବୋଲି କହିଛି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଇରେ ତମେ ଦାନ କରିଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଦେଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡିକି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବିଗିଡି ଯାଇନି। ଥରେ, ବାସ୍ ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରେଇବା ପାଇଁ ଯେତେ ଅଧିକ ସମୟ ନବ, ନେବି, କେତେ ପଇସା ନେବି? ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ଆଉ। ଇସ୍! କେମିତି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ ଚିହ୍ନିନୁ ମତେ ତୁ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳେକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।